ସେ ଯେତେବେଳେ କହିଲେ ଲଭର୍ସମାନଙ୍କ ପାଇଁ ଆମେ ଭଲ ଜାଗା କରିବୁ, ସେଠି ପ୍ରଶ୍ନ ଉଠୁଛି, ମହିଳାମାନେ ଯେଉଁଠି ଅସୁରକ୍ଷିତ, ଯେଉଁଠି ସାଧାରଣ ମହିଳା, ଗୋଟେ କଲେଜ ଝିଅମାନେ ଯିବା ପାଇଁ ଅସୁରକ୍ଷିତ ହେଉଛନ୍ତି, ଆପଣ ଲଭର୍ସ ପଏଣ୍ଟକୁ ଜଗିବେ ମାନେ ଆଉ ତାହେଲେ ଆମମାନଙ୍କୁ ଜଗିବ କିଏ? ଆମେମାନେ କ'ଣ, ମାନେ ଆପଣ କହିବା ପାଇଁ ଚାହୁଁଛନ୍ତି you are focus in a some places, ମାନେ ସମ୍ ଏରିଆଜ୍, ମାନେ ଆପଣଙ୍କର ଚିନ୍ତାଧାରା ଲଭର୍ସମାନଙ୍କ ପାଖେ ରହିଗଲା। କ'ଣ କେବଳ ଆମ ଓଡ଼ିଶାରେ ଲଭର୍ସ ମାନେ ଅଛନ୍ତି? ମାନେ ଏଇଟା କରିକିନା ସେ ନିଜକୁ ନିଜ ମକରିଂ କରୁଛନ୍ତି। ହାସ୍ୟାସ୍ପଦର ପ୍ରାର୍ଥୀ ହେଉଛନ୍ତି ଆମର ଭାରତୀୟ ଜନତା ପାର୍ଟିର ଡେପୁଟି ସିଏମ୍ ମହିଳା ଯିଏ ଅଛନ୍ତି ପ୍ରଭାତୀ ପରିଡ଼ା। ଓଡ଼ିଶାରେ ମହିଳାମାନେ କେତେ ରେପ୍ ହେଲାଣି? ଯଦି 3000 ଟପ୍ କ୍ରସ୍ କରିସାରିଲେଣି ଆଜିର ଡେଟ୍ରେ, ଆମେ 2025ରେ ପହଞ୍ଚିକିନା, ତାକୁ ନେଇକି ଆପଣ କ'ଣ କହୁଛନ୍ତି? ତା ନେଇକି ଆପଣ କେଉଁ ଯୋଜନା ତିଆରି କରୁଛନ୍ତି? ତାକୁ ନେଇକି ଆପଣ ପୁଲିସ ଡିଜିଙ୍କ ସହିତ କ'ଣ ଆଲୋଚନା କଲେ? ତାକୁ ନେଇକି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହିତ କ'ଣ ଆଲୋଚନା କଲେ? କ'ଣ ଆଡ଼ଭାଇଜରୀ ଜାରି କରିଛନ୍ତି? ନା ଆପଣ କହିଛନ୍ତି କି ନାଇଁ, ଆମେ ଲଭର୍ସ ପଏଣ୍ଟ କରିଦେଲୁ ମାନେ କ'ଣ ଆପଣ ରେପ୍, ଧର୍ଷଣ, ଅପରାଧ ସବୁକୁ ରକ୍ଷା କରିଦେଇପାରିବେ? ଲଭର୍ସ ପଏଣ୍ଟ ଜାଗା ତିଆରି କରିଦେଲେ ରେପ୍ କମିଯିବ, ଗ୍ୟାଙ୍ଗ ରେପ୍ କମିଯିବ, ମହିଳା ନିର୍ଯାତନା କମିଯିବ, ମୋଲେଷ୍ଟେସନ୍ କମିଯିବ କି? ୟେସ୍ ଅର୍ ନୋ? ପସିବୁଲ୍ ଷ୍ଟେଟମେଣ୍ଟ ଯଦି କହିବି, ଗଭର୍ଣ୍ଣମେଣ୍ଟ ଯଦି ଦେବ, ଗଭର୍ଣ୍ଣମେଣ୍ଟ ଯେଉଁ ଭାବରେ ଦେଉଛନ୍ତି, ମୋତେ ଲାଗୁଛି ସେମାନଙ୍କର ମାନସିକତାର ବିକୃତି ଘଟୁଛି। ଏଇଥିପାଇଁ କହିବି, ମୋତେ ଆଜି ଗୋଟେ ସିନିୟର ସିଟିଜେନ୍ ଜଣେ ଫୋନ୍ କଲେ, କହିଲେ, ମ୍ୟାଡ଼ାମ୍, ପ୍ରଭାତୀ ପରିଡ଼ା ପେପରରେ ବାହାରିଛି ବୋଧେ। କହିଲେ, ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କ'ଣ ଗୋଟେ ଲଭର୍ସ ପଏଣ୍ଟ କରିଛନ୍ତି, ତାହେଲେ ଆମେ ସିନିୟର ସିଟିଜେନ୍ ମାନେ କେଉଁଠିକି ଯିବୁ? ଆମେ ବି ପାର୍କ ଯାଉଛୁ। ଯଦି ସବୁଠି ଲଭର୍ସ ପଏଣ୍ଟ ଲେଖା ହେବ, ତା ମାନେ କ'ଣ ଆମେ ମାନେ ଆଉ କୁଆଡ଼େ ଯିବୁନି? ନା ଆମେ ପାର୍କ ଫାର୍କ ଆଉ ବୁଲି ଯିବୁନି? ମାନେ ଏଇଟା ଗୋଟେ ଯେଉଁ କହନ୍ତି, ଏଇ ଷ୍ଟେଟମେଣ୍ଟ ଜଣାପଡ଼ୁଛି ପ୍ରଭାତୀ ପରିଡ଼ାଙ୍କର ମାନସିକତା କେଉଁ ଭାବରେ ଅଛି। ମାନେ ସେ ଭାବୁଛନ୍ତି କି ଆମେ ଲଭର୍ସ ପଏଣ୍ଟ କରିକି ଆମେ ଲଭର୍ସ ମାନଙ୍କ ଗୋଟେ ପ୍ଲେସ୍ ତିଆରି କରିବୁ, ଆଉ ପ୍ଲେସ୍ ତିଆରି କଲେ ସେଠି ଗୋଟେ ଭଲ ମନୋରଞ୍ଜନ ହେବ ଆଉ ଓଡ଼ିଶା ଲୋକ ଖୁସି ହେଇଯିବେ ବୋଧେ, ଏଇଆ ଭାବୁଛନ୍ତି। କିନ୍ତୁ the depth of the part ଯେଉଁଟା ମୁଁ କହେ, ଗଭୀରତା ଯେଉଁଟା ଓଡ଼ିଶାରେ ବର୍ତ୍ତମାନ ଚାଲିଛି, ତାକୁ ନେଇକି ଏମାନେ କେହି ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ସିରିୟସ୍ ନୁହନ୍ତି। ଯେତେବେଳେ ଗୋଟେ ମହିଳା ସୁରକ୍ଷିତ
ଲଭର୍ସ ମାନଙ୍କୁ କ'ଣ ସିକ୍ୟୁରିଟି ଜଗିବ?
ଦେଖନ୍ତୁ, ସେଇଟା ପ୍ରଭାତୀ ପରିଡ଼ାଙ୍କୁ ମୁଁ କାଉଣ୍ଟର ଆଟାକ୍ କରିବା ପାଇଁ ଚାହୁଁଛି। ସେ ଯେତେବେଳେ କହିଲେ ଲଭର୍ସମାନଙ୍କ ପାଇଁ ଆମେ ଭଲ ଜାଗା କରିବୁ, ସେଠି ପ୍ରଶ୍ନ ଉଠୁଛି, ମହିଳାମାନେ ଯେଉଁଠି ଅସୁରକ୍ଷିତ, ଯେଉଁଠି ସାଧାରଣ ମହିଳା, ଗୋଟେ କଲେଜ ଝିଅମାନେ ଯିବା ପାଇଁ ଅସୁରକ୍ଷିତ ହେଉଛନ୍ତି, ଆପଣ ଲଭର୍ସ ପଏଣ୍ଟକୁ ଜଗିବେ ମାନେ ଆଉ ତାହେଲେ ଆମମାନଙ୍କୁ ଜଗିବ କିଏ? ଆମେମାନେ କ'ଣ, ମାନେ ଆପଣ କହିବା ପାଇଁ ଚାହୁଁଛନ୍ତି you are focus in a some places, ମାନେ ସମ୍ ଏରିଆଜ୍, ମାନେ ଆପଣଙ୍କର ଚିନ୍ତାଧାରା ଲଭର୍ସମାନଙ୍କ ପାଖେ ରହିଗଲା। କ'ଣ କେବଳ ଆମ ଓଡ଼ିଶାରେ ଲଭର୍ସ ମାନେ ଅଛନ୍ତି? ମାନେ ଏଇଟା କରିକିନା ସେ ନିଜକୁ ନିଜ ମକରିଂ କରୁଛନ୍ତି। ହାସ୍ୟାସ୍ପଦର ପ୍ରାର୍ଥୀ ହେଉଛନ୍ତି ଆମର ଭାରତୀୟ ଜନତା ପାର୍ଟିର ଡେପୁଟି ସିଏମ୍ ମହିଳା ଯିଏ ଅଛନ୍ତି ପ୍ରଭାତୀ ପରିଡ଼ା। ମାନେ ଆପଣଙ୍କର ଗୁରୁ ଦାୟିତ୍ୱ ଯଦି ମୁଁ କହିବି ଭାରତୀୟ ଜନତା ପାର୍ଟି ସରକାର ହିସାବରେ ନୁହେଁ, ଯଦି ଆପଣ ଗୋଟେ ମହିଳା ହେଇଛନ୍ତି, ଆପଣ ପ୍ରଥମେ ଅନୁଭବ କରିବା ଦରକାର ଅଛି ଓଡ଼ିଶାରେ ମହିଳାମାନେ କେତେ ରେପ୍ ହେଲାଣି। ଯଦି 3000 ଟପ୍ କ୍ରସ୍ କରିସାରିଲେଣି ଆଜିର ଡେଟ୍ରେ, ଆମେ 2025ରେ ପହଞ୍ଚିକିନା, ତାକୁ ନେଇକି ଆପଣ କ'ଣ କହୁଛନ୍ତି? ତା ନେଇକି ଆପଣ କେଉଁ ଯୋଜନା ତିଆରି କରୁଛନ୍ତି? ତାକୁ ନେଇକି ଆପଣ ପୁଲିସ ଡିଜିଙ୍କ ସହିତ କ'ଣ ଆଲୋଚନା କଲେ? ତାକୁ ନେଇକି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହିତ କ'ଣ ଆଲୋଚନା କଲେ? କ'ଣ ଆଡ଼ଭାଇଜରୀ ଜାରି କରିଛନ୍ତି? ନା ଆପଣ କହିଛନ୍ତି କି ନାଇଁ, ଆମେ ଲଭର୍ସ ପଏଣ୍ଟ କରିଦେଲୁ ମାନେ କ'ଣ ଆପଣ ରେପ୍, ଧର୍ଷଣ, ଅପରାଧ ସବୁକୁ ରକ୍ଷା କରିଦେଇପାରିବେ? ଏଇଟା ପଚାରନ୍ତୁ ପ୍ରଭାତୀ ପରିଡ଼ାକୁ କି ଲଭର୍ସ ପଏଣ୍ଟ ଜାଗା ତିଆରି କରିଦେଲେ ରେପ୍ କମିଯିବ, ଗ୍ୟାଙ୍ଗ ରେପ୍ କମିଯିବ, ମହିଳା ନିର୍ଯାତନା କମିଯିବ, ମୋଲେଷ୍ଟେସନ୍ କମିଯିବ କି? ୟେସ୍ ଅର୍ ନୋ? ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍, ମୁଁ ଆପଣଙ୍କୁ କହୁଛି, ଉତ୍ତର ଦରକାର ଅଛି। ଯଦି କହିବେ ହଁ, ତାଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଗଲା, ଆମେ ଲଭର୍ସ ପଏଣ୍ଟ ତିଆରି କରିଦେଲୁ, ଓଡ଼ିଶାରେ ମହିଳା ନିର୍ଯାତନା କମିଯିବ, ତାର ରିପ୍ଲାଏ ଦରକାର ଅଛି। ଆଉ ଥରେ ମୁଁ କ୍ଲିଅରଲି ପଚାରୁଛି, ଲଭର୍ସ ପଏଣ୍ଟ ଜାଗା ତିଆରି କରିଦେଲେ ଓଡ଼ିଶାରେ ଧର୍ଷଣ କମିଯିବ, ଅପରାଧ କମିଯିବ, ମହିଳା ନିର୍ଯାତନା କମିଯିବ ନା ଗ୍ୟାଙ୍ଗ ରେପ୍ କମିଯିବ? କେଉଁଟା କମିଯିବ ଯେ ଆପଣ ଭାବିକିନା ଏମିତି ଗୋଟେ ଇରେସ୍ପନ୍ସିବୁଲ୍ ଷ୍ଟେଟମେଣ୍ଟ ଦେଲେ କିମ୍ବା ରେସ୍ପନ୍ସିବୁଲ୍ ଷ୍ଟେଟମେଣ୍ଟ ଦେଲେ, ସେଟା ଆପଣମାନେ ଆପଣ ଦେବେ। ଆଉ ମୁଁ ଆଶା କରୁଛି ଓଡ଼ିଶାର ଜନତା ମଧ୍ୟ ଡିସାଇଡ଼୍ କରିବେ କି ଗୋଟେ ଓଡ଼ିଶାର ମହିଳା ଡେପୁଟି ସିଏମ୍ ଏଇ ଟାଇପ୍ର ଷ୍ଟେଟମେଣ୍ଟ ଦେଉଛନ୍ତି କି ଆମେ ଲଭର୍ସ ପଏଣ୍ଟ ତିଆରି କରିବା। ଆଉ ମୋର ଓଡ଼ିଶାର ସାଧାରଣ ନାଗରିକମାନେ ବହୁତ ଜ୍ଞାନୀ ଅଛନ୍ତି, ସେମାନେ ବିଚାର କରିବେ କି ମହିଳା ପ୍ରଭାତୀ ପରିଡ଼ାଙ୍କ ଷ୍ଟେଟମେଣ୍ଟ କେତେ ହାସ୍ୟାସ୍ପଦ କିମ୍ବା ଦାୟିତ୍ୱ ରେ ସେ ଦେଇଛନ୍ତି, ସେଟା ଆମର ଓଡ଼ିଶାବାସୀ ଡିସାଇଡ଼୍ କରିବେ। ଏଇଟା ଗୋଟେ ବହୁତ ବଡ଼ ଡିବେଟେବୁଲ୍ ସବଜେକ୍ଟ। ଆପଣ ଯଦି ଦେଖିଥିବେ, ପାର୍ଲିଆମେଣ୍ଟରେ ଯେତେବେଳେ ନିର୍ଭୟା କେସ୍ 2013 ଯେତେବେଳେ ହେଇଗଲା, ଭାରତ ହଲଚଲ ହେଇଗଲା। ମାନେ ଚାରିଆଡ଼େ ଚହଳ, ଚାରିଆଡ଼େ ଡିସ୍କସନ୍, ଚାରିଆଡ଼େ ଡିବେଟ୍। ଟିଭି ଖୋଲିଲା ବେଳକୁ ଡିବେଟ୍, ସବୁ ଚିତ୍କାର କଲେ, ଆମେ ମହିଳାମାନଙ୍କୁ ନ୍ୟାୟ ଦେବୁ, ଆମେ କେମିତି ଗୋଟେ ଆଉ ଗୋଟେ ନିର୍ଭୟା ଆମେ ଜନ୍ମ ନ କରିବୁ। ଆଉ ଦେଖିଥିବେ ବର୍ଷ ଭିତରେ କୋଲକାତାରେ ଯେଉଁ ଘଟଣା ଘଟିଲା ମେଡ଼ିକାଲ ଷ୍ଟୁଡେଣ୍ଟ ସହିତ। ମୁଁ କାହାର ନାଁ ଏଥିପାଇଁ ନିଏନି, କାରଣ ମୁଁ ଭାବେ ମହିଳାଙ୍କୁ ଆମେ ଯେତେ ସମ୍ମାନ ଦେଇପାରିବା ସେତେ କମ୍। ତେଣୁକରି ଯେତେବେଳେ କୋଲକାତାର ଘଟଣା ହେଇଗଲା ପରେ ଆପଣ ଦେଖିଛନ୍ତି, ସେଠି ମଧ୍ୟ ରାଜନୀତିକରଣ ପଳେଇ ଆସିଲା।
ମାନେ ସେଠି ଅନେକ ଲୋକମାନେ ଆଉ ବଡ଼ ବଡ଼ ଜାଗାରେ ଅଛନ୍ତି, କ୍ଷମତାରେ ଅଛନ୍ତି, ସେମାନେ କହୁଛନ୍ତି ଗୋଟେ ମହିଳାଟେ ରାତିରେ କାହିଁକି ଯାଉଥିଲା? ଆପଣ ନିର୍ଭୟା କେସ୍ରେ ମନେ ଅଛି ମୋର, ପାର୍ଲିଆମେଣ୍ଟରେ ଗୋଟେ ପାର୍ଲିଆମେଣ୍ଟର ଲ ମେକର ଜଣେ କହିଲେ, ସେ ବସ୍ରେ ମାତ୍ର ଚାରିଟା ଡ୍ରାଇଭର ଆଉ ହେଲ୍ପର ଥିଲେ, ଏ ଝିଅ ପୁଅ କାହିଁକି ସେ ରାତିରେ ସେ ଗାଡ଼ିରେ ଚଢ଼ିଲେ? ଆପଣ ଭାବନ୍ତୁ, ଗୋଟେ ଝିଅ ଭାବିବ ମୁଁ ଏଥର କେଉଁଠିକି ଯିବି, କେଉଁଠିକି ନ ଯିବି। ଗୋଟେ ଝିଅଟେ ଭାବିବା ଦରକାର ଅଛି। ମୁଁ ଯାହା ଭାବୁଛି, ଗୋଟେ ସରକାର ନାହିଁ, ଗୋଟେ ଝିଅ ବର୍ତ୍ତମାନ ଭାବିବ ଏ ଜାଗାଟା ମୋ ପାଇଁ ଅସୁରକ୍ଷିତ, ଏ ବସ୍ଟା ମୋ ପାଇଁ ଅସୁରକ୍ଷିତ, ଏ ଗଳିକୁ ଗଲେ ମୁଁ ଅସୁରକ୍ଷିତ। କାରଣ ଯେତେବେଳେ ଲ ମେକର୍ସ ମାନେ ଏଇଭଳି ଷ୍ଟେଟମେଣ୍ଟ ଦେବେ, ସେମାନେ ନିଜର ଭୁଲଟାକୁ ଯେତେବେଳେ ଯାଏଁ ଗ୍ରହଣ କରୁନାହାନ୍ତି, ମନେ ରଖନ୍ତୁ, ଯେତେବେଳେ ଯାଏଁ ଆମେ ଯେଉଁ ସରକାର ଅଛି, ଯେଉଁ ସରକାର ଆସୁଛନ୍ତି, ଅନେକ ଗୁଡ଼ିଏ ଲ ତିଆରି ହେଉଛି। ଆପଣ ଜାଣିଛନ୍ତି, 2013 ପରେ ଆମେଣ୍ଡମେଣ୍ଟ ହେଲା ଆମ ଲରେ। ସେତେବେଳେ 10 ବର୍ଷରୁ 20 ବର୍ଷ ଦଣ୍ଡ ବିଧାନ କରାଗଲା ଆଉ ରେୟାର ଅଫ୍ the rare କେସ୍ରେ ଆପଣ ଡେଥ୍ ପେନାଲିଟି କରାଗଲା। ଆପଣ ଏବେ ଯଦି ହିନିୟସ୍ କ୍ରାଇମ୍ ଆପଣ ଯଦି ଦେଖିବେ, ଆମର ବିଏନ୍ଏସ୍ ଧାରା 70 ଦେଖିବେ, more than 20 years imprisonment, even till death ବୋଲି ଲେଖା ହେଇଛି। ମାନେ the punishment part deterrent କରାହେଇଗଲା, ମାନେ it is heinous crime ବୋଲି କୁହାହେଇଗଲା। Rape is a heinous crime, so there is no debate, it's a heinous crime. So ଯେତେବେଳେ ହିନିୟସ୍ କ୍ରାଇମ୍ ଆମେ ଜାଣୁଛୁ, the procedure of the law ଯେଉଁଟା ରହୁଛି, ଆପଣଙ୍କର ସ୍ପିଡ଼ି ଟ୍ରାଏଲ୍ କରାହେବ, ଆପଣଙ୍କୁ ଯଥାଶୀଘ୍ର ଏକ୍ଜାମିନ୍ କରାହେବ, ଗେଦରିଂ ଦ ଏଭିଡେନ୍ସ, ଏଭିଡେନ୍ସକୁ ଗେଦର କରାହେବ, ମାନେ without any delay the judiciary କହିଛି କି ଆପଣ ଯେତେ ଶୀଘ୍ର ନ୍ୟାୟ ଦେଇପାରିବେ। ଡିଲେ ସିଷ୍ଟମକୁ ଆମର ଯେତେବେଳେ ଚାଲିଥିଲା କି ଆମେ ଜଣକୁ ଯଦି ବିଳମ୍ବରେ ଯେଉଁ ନ୍ୟାୟଟା ଦେଉଛୁ ସେଟା ନ୍ୟାୟ ନୁହେଁ। ତ ତ୍ୱରିତ ନ୍ୟାୟକୁ ଆମେ କହିଲୁ କି ତ୍ୱରିତ ନ୍ୟାୟ ଆମେ ସମସ୍ତେ ବିଶ୍ୱାସ କରିବେ। ଯେଉଁ ସରକାର ଆସୁ, ପ୍ରଥମେ ତ୍ୱରିତ ନ୍ୟାୟ ଉପରେ ଗୋଟେ ଜୁଡ଼ିସିଆରୀକୁ ସେ ଲେଖିବେ, କାରଣ judiciary is completely different. But government ଯଦି ଚାହିଁବେ କି ହଁ, ଆମେ ଜୁଡ଼ିସିଆରୀକୁ ଗୋଟେ ଆପ୍ଲିକେସନ୍ ଦେବୁ, ଯଦି ଆମେ ରେଡ୍ ଫ୍ଲାଗ୍ କରିକି ଗୋଟେ ଭିକ୍ଟିମ୍କୁ, ଯଦି ଗୋଟେ ରେପ୍ କେସ୍କୁ ଆମେ ରଖୁଛୁ, ରେଡ୍ ଫ୍ଲାଗ୍ ମାନେ it's very important. ୟାକୁ ଟୋଟାଲ୍ ଗୋଟେ ଇଣ୍ଡିଭିଜୁଆଲ ଗୋଟେ କେସ୍ କରାଗଲା, ଏ କେସ୍ଟା ଯେତେ ଶୀଘ୍ର ସରିବ ସେଥିପାଇଁ ରେଡ୍ ଫ୍ଲାଗ୍ କରାଗଲା। କାରଣ it is not ଏଇ ଯେଉଁ ଗଦାଏ ଫାଇଲ୍ ରହୁଛି ନା ଆମର ଜୁଡ଼ିସିଆରୀ, ଅନେକ ଗୁଡ଼ିଏ କେସେସ୍ ରହୁଛି, ତ ଏତେ କେସେସ୍ ପେଣ୍ଡିଂ ରହିଲା ବେଳକୁ ଏ ଫାଇଲ୍ଟା କାଳେ ଲଷ୍ଟ ହେଇଯିବ, ରେଡ୍ ଫ୍ଲାଗ୍ କରାଗଲା। It is very emergency case ଯଦି କୁହାହେବ, ଭେରି ମାନେ ଆପଣ ସେଇ କେସ୍ଟା ବେଶୀ ଇମ୍ପୋର୍ଟାଣ୍ଟ ଦେବେ। ତ ଯେତେବେଳେ ଆମକୁ କ୍ୟାଟେଗୋରିଜ୍ କରାହେଇଯାଉଛି, ରେଡ୍ ଫ୍ଲାଗ୍ କେସ୍ କରାଯାଉଛି, ଆଉ ରେପ୍କୁ ଯେତେବେଳେ ହିନିୟସ୍ କ୍ରାଇମ୍ କରାଗଲା, ଡିଫାଇନ୍ କରାଗଲା, 20 ଇୟର୍ସ ଇମ୍ପ୍ରିଜମେଣ୍ଟ କରାଗଲା, ପୋକ୍ସୋ ଆକ୍ଟରେ death penalty with 20 years imprisonment, ଆପଣ ପନିସମେଣ୍ଟ ଦେଖନ୍ତୁ। ସେଇଠି ଯେତେବେଳେ ପ୍ରଶ୍ନ ଉଠୁଛି, ଆପଣ ଦେଖନ୍ତୁ, ନିର୍ଭୟା କେସ୍ର ମୁଁ ଉଦାହରଣ ଦେବି। ସେଥିରେ ମାଇନର ଜୁଭେନାଇଲ୍ ଥିଲେ, ସେ ଜୁଭେନାଇଲ୍ ମାନଙ୍କୁ ଛଡ଼ା ହେଇଗଲା, ଜୁଭେନାଇଲ୍ ମାନେ ଖସି ଆସିଲେ। ସେଥିରେ ଯେଉଁମାନେ ମେଜର ଥିଲେ, ସେମାନେ ସବୁ ଫାଶୀ ପାଇଗଲେ। ତ ତାପରେ ଆମେ ଭାବିଲୁ ବୋଧେ ଗୋଟେ କେଉଁଠି ନା କେଉଁଠି ଚେକ୍ ଲାଗିବ, କାରଣ ଆମର ସିଷ୍ଟମ୍ ସବୁବେଳେ ଚେକ୍ ଆଣ୍ଡ ବାଲାନ୍ସ ଉପରେ ଡିପେଣ୍ଡ କରେ। ଚେକ୍ କରାହେବ, ମାନେ ଯଦି କ୍ରାଇମ୍ ଘଟୁଛି ତାକୁ ବାଲାନ୍ସ କରାହେବ, ଏଇ ଥିଓରି ଉପରେ ଆମର ସରକାର ଚାଲେ। ତ ଆମେ ଭାବିଲୁ 2020ରେ ଗୋଟେ ଡେଟରେଣ୍ଟ ପନିସମେଣ୍ଟ ହେଇଗଲା। କିନ୍ତୁ ପ୍ରୋବ୍ଲେମ୍ ହେଲା 2013ରୁ 2000 ଯେତେବେଳେ 7 ବର୍ଷ ଲାଗିଗଲା ଗୋଟେ କେସ୍ ସରିବା ପାଇଁ, ୱିଥ୍ ଅଲ୍ ଏଭିଡେନ୍ସ, ସବୁ ପ୍ରକାର ଭିକ୍ଟିମ୍ର ଷ୍ଟେଟମେଣ୍ଟ ଥିଲା। ଆପଣ ଦେଖିଥିବେ, ଡାଇଙ୍ଗ ଡିକ୍ଲାରେସନ୍ ମଧ୍ୟ ଥିଲା। ନିର୍ଭୟା ଡାଇଙ୍ଗ ଡିକ୍ଲାରେସନ୍ କରିଥିଲେ, ତାଙ୍କ ସହିତ ଦୁଷ୍କର୍ମ କେମିତି କରିଥିଲେ ଆଉ କେଉଁ ଟାଇପ୍ର ଆସଲ୍ଟ କରିଥିଲେ। ଡାଇଙ୍ଗ ଡିକ୍ଲାରେସନ୍ ଥିବା ସତ୍ତ୍ୱେ ଆମର ଜୁଡ଼ିସିଆରୀ କେତେ ବର୍ଷ, 7 ବର୍ଷ ନେଇଗଲା। ତାଙ୍କ ମା କହିଥିଲେ, ଏତେ ମୋତେ ଧୈର୍ଯ୍ୟ ସହିତ ଲଢ଼ିବା ପାଇଁ ପଡ଼ିଲା ନ୍ୟାୟ ସହିତ। ତ ଏଇଥିରୁ ମୁଁ ଯାହା ଭାବୁଛି, ଯେତେବେଳେ ଆମ ନ୍ୟାୟ ବିଭାଗ ଗୋଟେ ଦୋଷୀକି ଦଣ୍ଡ ଦେବା ପାଇଁ ଯଦି ଆମେ ଗୋଟେ ସମୟ ସୀମା ଧାର୍ଯ୍ୟ ନ କରିବା, ଆମେ ଗୋଟେ ଦୋଷୀକୁ ଦଣ୍ଡ ଦେବା ପାଇଁ 10 ବର୍ଷ, 20 ବର୍ଷ ଯାଏଁ ଗୋଟେ ଜଣେ ନ୍ୟାୟ ପାଇବା ପାଇଁ ଯଦି ଅପେକ୍ଷା କରିବ, କେଉଁଠି ନା କେଉଁଠି ସେ ଯେଉଁ ଦୋଷୀମାନଙ୍କର ମନୋବଳ ବଢ଼ିଯାଉଛି। ସେମାନେ ସେମାନେ ଗଳା ବାଟରେ ଖସି ଯାଉଛନ୍ତି।
ଦୋଷୀମାନେ ବି ଆଇନର ଗଳା
ସେମାନେ ବେଲ୍ ପିଟିସନ୍ ଫାଇଲ୍ କରୁଛନ୍ତି with the consideration of human ground also ରହୁଛି। ଗୋଟେ ଲୋକମାନେ ରହୁଛନ୍ତି ଯେଉଁମାନେ କି ହ୍ୟୁମାନ୍ ଆକ୍ଟିଭିଟିଜ୍ରେ ନା ହ୍ୟୁମାନ୍ ରାଇଟ୍ସ ଆକ୍ଟିଭିଟିଜ୍ ମାନେ ରହୁଛନ୍ତି, ସେମାନେ ପଳେଇ ଆସୁଛନ୍ତି, ହ୍ୟୁମାନ୍ ରାଇଟ୍ସ ଭାଇଲେସନ୍ ହେଉଛି କହୁଛି। ତ ଯେତେବେଳେ ଆମେ ସମସ୍ତେ ମିଶିକି ପ୍ରଥମେ ବୁଝିବାକୁ ପଡ଼ିବ ସମାଜରେ ଅପରାଧ କେଉଁଟା ବଢ଼ି ଚାଲିଛି, ଆଉ ଯଦି ଗୋଟେ ଜାଗାରେ ପୁରୁଷ ସୁରକ୍ଷିତ ରହୁଛି, ମହିଳା କାହିଁକି ଅସୁରକ୍ଷିତ ରହୁଛି? ଆମେ ଯେତେବେଳେ ହ୍ୟୁମାନ୍ ଆକ୍ଟିଭିଷ୍ଟ ମାନେ ପଳେଇ ଆସୁଛନ୍ତି, ଯେଉଁମାନେ କହୁଛନ୍ତି ଆମେ ମାନବ ଅଧିକାରକୁ ଯେଉଁମାନେ କହୁଛନ୍ତି, ସେତେବେଳେ ମୋର ପ୍ରଶ୍ନ ରହିବ କି ମହିଳା କ'ଣ ମାନବ ଅଧିକାରରେ ଆସୁନଥିଲା? ତାର କ'ଣ ମାନବ ଅଧିକାର, ବଞ୍ଚିବାର ଅଧିକାର ନଥିଲା? ସେଇ ରେପିଷ୍ଟ ମାନେ କାହିଁକି ଗୋଟେ ମହିଳାକୁ ମାରିଦେଲେ? କାହିଁକି ଗୋଟେ ମହିଳାକୁ ଆମେ ମହିଳା ଭଳିଆ ଦେଖୁଛୁ? ଆମେ କାହିଁକି ତାକୁ ଭାବୁନୁ ସେ ଗୋଟେ ମଣିଷ? ପ୍ରଥମେ ମୁଁ ଆପଣଙ୍କୁ କହିଲି, ଆପଣ ମୋତେ ପଚାରିଲେ କ୍ରାଇମ୍ ବଢ଼ିଯାଉଛି, ଏତେ ସବୁ ଡାଟା ଦେଲି। ମୁଁ କହୁଛି ଗୋଟେ ମହିଳାକୁ କାହିଁକି ଆପଣ ମଣିଷ ବୋଲି ଚିନ୍ତା କରୁନାହାନ୍ତି?
କାହିଁକି ଚିନ୍ତା କରୁନାହାନ୍ତି ତାର? ସିଏ ଗୋଟେ ମଣିଷ, ତାକୁ ଆମେ ସେତିକି ସମ୍ମାନ ଦେବା, ଫ୍ରିଡ଼ମ୍ ଦେବା, ଇକ୍ୱାଲ୍ ରାଇଟ୍ ଦେବା। ଆମେ ଯଦି କହିବା ଆମେ ଫ୍ରିଡ଼ମ୍ ଦେଇଦେବା, ମୁଁ ଗୋଟେ ବାପା ସାଙ୍ଗେ କଥା ହେଉଥିଲି ଆପଣ ମୋତେ ଫୋନ୍ କଲା ପରେ, ସେ ବାପା ମୋତେ କହିଲେ, ମୁଁ ମୋ ଝିଅକୁ ଫ୍ରିଡ଼ମ୍ ଦେବି ଯେ ମା, ତାକୁ ପଠେଇବି, ଆଇଆଇଟି ପଠେଇବି, ବମ୍ବେ ପଠେଇବି, ସବୁ ପଠେଇବି, କିନ୍ତୁ ମୋ ଝିଅ ସୁରକ୍ଷିତ ରହିବନି ବୋଲି ମୁଁ ତାକୁ ଡରିକିନା ବାହାଘର କରେଇଦେବି। ସେ ଏଇ ଟାଇପ୍ର ଷ୍ଟେଟମେଣ୍ଟ ଦେଲେ। ତ ଆମେ କହୁଛୁ ଫଣ୍ଡାମେଣ୍ଟାଲ ରାଇଟ୍ ଗୋଟେ ଝିଅକୁ ଫ୍ରିଡ଼ମ୍ ମିଳୁ, କିନ୍ତୁ ଫ୍ରିଡ଼ମ୍ ସହିତ ତାକୁ ସେଫ୍ଟି ପାର୍ଟ ମଧ୍ୟ ଆମେ ଏନସିଓର କରିବା ଦରକାର ଅଛି। ଗଭର୍ଣ୍ଣମେଣ୍ଟର ଫ୍ରିଡ଼ମ୍ ସହିତ ଏନସିଓର କରିପାରୁନୁ। ଆମେ ଇକ୍ୱାଲ୍ ରାଇଟ୍ କଥା କହୁଛୁ, କିନ୍ତୁ ଇଆଡ଼େ ଦେଖିଲା ବେଳକୁ ଜେଣ୍ଡର ଭାଇଲେନ୍ସ ଘଟୁଛି। ଇଆଡ଼େ ଆମେ କହୁଛୁ we are equal, equal right ପାଖରେ ଆମର ଜେଣ୍ଡର ଭାଇଲେନ୍ସ ପଳେଇ ଆସୁଛି। ସେ ଗୋଟେ ଝିଅ, ତାକୁ ରେପ୍ ହେଉଛି, କିନ୍ତୁ ପୁଅକୁ ତ ରେପ୍ ହେଉନି ନା। ତେଣୁକରି ଆମେ ଅନେକ ଅନେକ ଦିଗ ଉପରେ ଆମକୁ ଆଲୋଚନା କରିବାକୁ ପଡ଼ିବ। ଆଉ ଯେଉଁମାନେ ଓଡ଼ିଶାରେ, ମୁଁ କହିବି, କାରଣ ଓଡ଼ିଶା ମୋ ରାଜ୍ୟ, ମୁଁ ଓଡ଼ିଶା ପାଇଁ ଡିବେଟ୍ କରିବି, ଓଡ଼ିଶା ପାଇଁ ମୋର ମତ ରଖି, କାରଣ ଓଡ଼ିଶା ମୋର ବର୍ତ୍ତମାନ ଅସୁରକ୍ଷିତ ହେଇଛି ମହିଳାମାନଙ୍କ ପାଇଁ। ଯେତେବେଳେ ଲ ମିନିଷ୍ଟର ଅଛନ୍ତି ହରିଚନ୍ଦନ, ସେ କ'ଣ ମହିଳାମାନଙ୍କ ପାଇଁ ସ୍ପେଶାଲି ଗୋଟେ କରୁଛନ୍ତି କି ଆମକୁ ଲାଗିବ ହଁ, ଆମ ପାଇଁ ଗୋଟେ ମେକାନିଜମ୍ ତିଆରି ହେଲା? କ'ଣ ହର୍ ଟିମ୍ ଗୋଟେ ତିଆରି ହେଇଛି, ଆପଣ ଦେଖନ୍ତୁ, HER, ହର୍ ଟିମ୍ ତିଆରି ହେଇଛି। ସେ ହର୍ ଟିମ୍କୁ ଇମିଡ଼ିଏଟ୍ ଆପଣ ଫୋନ୍ କରିବେ। ମୁଁ ସତ କଥା କହିବି, ଆପଣ 5-6 ଦିନ ଟିକେ ଆକ୍ଟିଭ୍ ସେମାନେ କାମ କରିବେ। ଆପଣ 6 ଡେ ଯଦି ଗୋଟେ ହାରାସମେଣ୍ଟ, ଗୋଟେ ଝିଅଟେ ପୁଲିସ ଷ୍ଟେସନ ଯାଉଛି, ତୋ ସହିତ ଏମିତି କ'ଣ ହେଇଗଲା କି ତୁ ପୁଲିସ ଷ୍ଟେସନ ପଳେଇ ଆସେ? ପୁଣି ଥାନା ବାହାରେ ବସୁଛନ୍ତି। ଆପଣ ମହିଳା ପୁଲିସ ଷ୍ଟେସନ ଯିବେ, ମୁଁ ପ୍ରତ୍ୟେକ ମହିଳାଙ୍କର ଷ୍ଟେଟମେଣ୍ଟକୁ ମୁଁ ଦେଖେ। ମୁଁ ଦିନେ ହଠାତ୍ କି ଯାଇଥିଲି, ଚାରିଟା ମହିଳା କଲେଜର ବସିଥିଲେ ବାହାରେ। ଆଉ ମୁଁ ଜଷ୍ଟ ପଚାରିଲି, ଆପଣମାନେ କାହିଁକି ଆସିନା? ମୋତେ ରାସ୍ତାରେ ମ୍ୟାଡ଼ାମ୍ ଚାରି ଜଣ ଲୋକ ହଇରାଣ କରିଛନ୍ତି, ମୁଁ ପୁଲିସ ପାଖକୁ ଏଫଆଇଆର୍ ଦେବା ପାଇଁ ଆସିଛି। ଆପଣ ବିଶ୍ୱାସ କରିବେନି, ସେ ଚାରିଟା କଲେଜ ଗୋଇଂ ଝିଅ ଯେମିତି ବସିଥିଲେ, ମୋତେ ଭାରି କଷ୍ଟ ଲାଗିଲା। ମୁଁ କହିଲି, ମାନେ ପୁଲିସ ଷ୍ଟେସନ ଭିକ୍ଟିମ୍ ହେଇକି ଆସିଛନ୍ତି ନା ମାନେ ଯେମିତି ଇଏ କିଛି ଗୋଟେ ଦଣ୍ଡ କରିଦେଇଛନ୍ତି? ମାନେ ପୁଲିସର ବ୍ୟବହାର, ପୁଲିସ ମାନେ ବ୍ୟବହାର ମଧ୍ୟ ଶିଖିବା ଦରକାର ଅଛି। ସେଠି ଚାରିଟା ପୁଲିସ ଝିଅମାନେ ବସିକି ଚା ପିଉଛନ୍ତି, ବାଦାମ ଖାଉଛନ୍ତି। ମାନେ ଏଇଟା ମୁଁ ନିଜ ଆଖିରେ ଦେଖିଥିବାଟା କହୁଛି, ମହିଳା ଥାନାରେ କଥା କହୁଛି, ମହିଳା ପୁଲିସ ଥାନାରେ। ସେଠି ସେ ଯେଉଁ ଚାରିଟା ଝିଅ ଯେମିତି ବସିଥିଲେ, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ଚାଲନ୍ତୁ ମୋ ସାଙ୍ଗରେ ଯିବା। ତାଙ୍କୁ ମୋ ସାଙ୍ଗରେ ନେଇକି ଗଲି। ତ ଆପଣ ଭାବନ୍ତୁ, କ'ଣ ସବୁ ଜାଗାରେ ମୋ ଭଳିଆ ମୋନାଲିସା ଗନ୍ତାୟତ ଆସିବ? କାହିଁକି ପୋଲିସ ସେନ୍ସିଟାଇଜେସନ୍ ହେବନି? କାହିଁକି ପୋଲିସ ତାର ଡ୍ୟୁଟି ରେସ୍ପନ୍ସିବିଲିଟିକୁ ଜାଣିବନି? ସେ ଯେକୌଣସି କଥା ହଉ, ଯଦି ଗୋଟେ ଝିଅଟେ ଥାନାକୁ ଯାଇଛି, ତାକୁ ଆପଣ ବସିକି ଶୁଣିବା, ଅଭିଯୋଗ ଶୁଣିବା ତାର କର୍ତ୍ତବ୍ୟ।
ମହିଳା ମହିଳାକୁ ସହଯୋଗ କରୁନାହାନ୍ତି ତାମାନେ?
ମହିଳା ମହିଳାକୁ ସହଯୋଗ କରୁନାହାନ୍ତି ନାହିଁ। ମହିଳା ବର୍ତ୍ତମାନ ଯଦି ଆପଣ ରେପ୍ ଘଟଣା ଯଦି ଆପଣ ଗୋଟେ ରେଫରେନ୍ସ ନେଇଯାଆନ୍ତୁ, ସ୍ମୃତି ଇରାନୀଙ୍କର ଯଦି ମୁଁ ଷ୍ଟେଟମେଣ୍ଟ କହିବି, ସିଏ ଯେତେବେଳେ ବିରୋଧୀ ଦଳ ଥିଲେ, ସେ ମହିଳା ହିଂସା ବଢ଼ିଯାଇଛି କହିକି ସରକାରକୁ ଆସିଲେ। ଆପଣ ପ୍ରଭାତୀ ପରିଡ଼ାଙ୍କର ଯଦି ଦେଖିବେ, ବିରୋଧୀ ଦଳରେ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଥିଲେ, ମହିଳା ନିର୍ଯାତନା ବଢ଼ିଯାଉଛି, ଆମର ନବୀନ ପଟ୍ଟନାୟକଙ୍କୁ ସେ କହିଥିଲେ, ଚୁଡ଼ି ଗିଫ୍ଟ ଦେଇଥିଲେ କି ଆପଣ ସରକାର ବର୍ତ୍ତମାନ ମହିଳା ସୁରକ୍ଷା ଦେଇପାରୁନାହାନ୍ତି, ଚୁଡ଼ି ପିନ୍ଧନ୍ତୁ। ତ ଆପଣ କୁହନ୍ତୁ, ସେଇ ମହିଳା ତ ବର୍ତ୍ତମାନ କ୍ଷମତାରେ ଅଛନ୍ତି, ପ୍ରଭାତୀ ପରିଡ଼ା ବର୍ତ୍ତମାନ ଡେପୁଟି ସିଏମ୍ ଅଛନ୍ତି, ସିଏ କ'ଣ ଚିନ୍ତା କରୁଛନ୍ତି ମହିଳାମାନଙ୍କ ପାଇଁ? ତେଣୁକରି ମହିଳା ମହିଳାର ଶତ୍ରୁ ନାହିଁ। ମହିଳା ମହିଳାଙ୍କ ପାଇଁ ସେ ଯେଉଁ କ'ଣ କହିବି, ଆପଣଙ୍କର ଯେଉଁ ଇମୋସନଟା ସେ ରଖିପାରୁନାହାନ୍ତି। ମହିଳା ମହିଳାଙ୍କ ପ୍ରତି ଯେଉଁ ଆମର ଗୋଟେ ଥାଏ, ମହିଳା ମହିଳାଙ୍କ ସବୁଠୁ ବଡ଼ ଶତ୍ରୁ, ସେଇଟା ପ୍ରମାଣ ହେଇଯାଉଛି। ନହେଲେ ଯେଉଁ ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି, ସେଇ ଉପମୁଖ୍ୟମନ୍ତ୍ରୀ ବିରୋଧୀ ଦଳରେ ଓଡ଼ିଶାରେ ଥିଲେ ଆଉ ମହିଳାମାନଙ୍କୁ ନେଇକି ତାହେଲେ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ। କାରଣ ସେତେବେଳେ ସେ ଚିତ୍କାର କରୁଥିଲେ କି ନବୀନ ପଟ୍ଟନାୟକ ଓଡ଼ିଶାରେ ମହିଳାମାନଙ୍କୁ ସୁରକ୍ଷିତ ରଖିପାରୁନାହାନ୍ତି। ତ ସେଥିପାଇଁ ଓଡ଼ିଶାର ଲୋକମାନେ ମୋହନ ମାଝୀ ମୁଖ୍ୟମନ୍ତ୍ରୀକି ଆଣିଲେ। ଡେପୁଟି ସିଏମ୍ ଅଛନ୍ତି ପ୍ରଭାତୀ ପରିଡ଼ା। ତାହେଲେ ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା କ'ଣ କରୁଛନ୍ତି? ଉପମୁଖ୍ୟମନ୍ତ୍ରୀ ରେଜିଗ୍ନେସନ ଦେବା ଦରକାର ଅଛି। ମହିଳାମାନେ ନିର୍ଯାତନା ଶିକାର ହେଉଛନ୍ତି, 3000 ଟପିଗଲାଣି ବର୍ଷକ ଭିତରେ ମହିଳା ନିର୍ଯାତନା। ଆପଣ କ'ଣ କରୁଛନ୍ତି? ଆପଣଙ୍କ ହାତରେ ତ ଚୁଡ଼ି ଅଛି। ଚୁଡ଼ି ମାନେ କ'ଣ ଆପଣ ଦେଖିବା ପାଇଁ ଚାହିଁଥିଲେ ପ୍ରଭାତୀ ପରିଡ଼ା? ଆଜି ତ ଆପଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଆପଣଙ୍କ ପାଇଁ କ୍ଷମତା ଅଛି, ଆପଣଙ୍କ ପାଖରେ ସବୁ ପ୍ରକାର ଯେଉଁ କହନ୍ତି କି ସରକାର ବି ଆପଣଙ୍କର ଅଛି। ତାହେଲେ ମହିଳା ଶୋଷଣ କାହିଁକି ବନ୍ଦ ହେଇପାରୁନି? ମହିଳା ନିର୍ଯାତନା କାହିଁକି ବନ୍ଦ ହେଇପାରୁନି? ମହିଳା ଅତ୍ୟାଚାର କାହିଁକି ବନ୍ଦ ହେଇପାରୁନି? ଦିନକୁ ଦିନ ଧର୍ଷଣ ବଢ଼ି ଚାଲିଛି ଓଡ଼ିଶାରେ। ଓଡ଼ିଶା ରାଜ୍ୟ ବର୍ତ୍ତମାନ ମହିଳାମାନଙ୍କ ପାଇଁ ଅସୁରକ୍ଷିତ। ଏହା ଆମର ନଥିଲା ଆମ ଓଡ଼ିଶା। ମୁଁ ଆହୁରି ଦୃଢ଼ତାର ସହିତ କହିବି, ଯେତେବେଳେ ମୁଁ ରାଜନୀତି ଆଲୋଚନା କରୁଛି ବର୍ତ୍ତମାନ, କାହିଁକି ଗୋଟେ ଦେଶ ଆମ ରାଜ୍ୟକୁ ଲେଖିବ ଓଡ଼ିଶା ରାଜ୍ୟ ଅସୁରକ୍ଷିତ ମହିଳାମାନଙ୍କ ପାଇଁ? ଏଇଟା ଭାବିବା ଦରକାର ଅଛି। ପ୍ରତ୍ୟେକ ଏଙ୍ଗେଲକୁ ଆମେ ଦେଖିବା ଦରକାର ଅଛି। ଆମେ କେବଳ ରାଜନୀତିର ଚଷମା ପିନ୍ଧିକିନା ବିରୋଧୀ ଦଳରେ ଥିଲାବେଳେ ଆମେ ଚିତ୍କାର କରୁଥିଲେ ଯେଉଁମାନେ, ସେଇମାନେ ଆଜି ସରକାର ଅଛନ୍ତି। ସେଇମାନେ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ସେ କେମିତି ଭୁଲିଗଲେ ନିଜ କର୍ତ୍ତବ୍ୟ, ସେ କେମିତି ଭୁଲିଗଲେ? ଏଇଟା ଆମକୁ କଷ୍ଟ ହେଉଛି। କାରଣ ପ୍ରତ୍ୟେକ ବାପା ମା ସିଏ ତାଙ୍କ ଝିଅ ବାହାରିଲା ବେଳକୁ ସେ କହୁଛନ୍ତି, ତୁ ମା ମୋ ସହିତ କଥା ହେଇକି ଯା। ଅଟୋରେ ଗଲାବେଳେ ତା ଭାଇ ସହିତ କଥା ହେଇକି ଯାଉଛନ୍ତି, କାହିଁକିନା ସେ କୋଉଠି ନା କୋଉଠି ଅନୁଭବ କରୁଛନ୍ତି ମୋତେ ଏଇ ଜାଗାଟାରେ ମୋତେ ଅସୁରକ୍ଷିତ। କାହିଁକି ସେ ଭାବନା ସହିତ ଗୋଟେ ଝିଅଟେ ବଞ୍ଚୁଛି? କୁଆଡ଼େ ଗଲା ତାର ଯେଉଁ ବଞ୍ଚିବାର ଅଧିକାର, ଫ୍ରିଡ଼ମ୍ ଅଫ୍ ରାଇଟ୍ ଲାଇଫ୍, ଯେଉଁ ତାର ଲିବର୍ଟି ସହିତ? ଏଇଟା ସରକାର କୋଉଠି ନା କୋଉଠି ରେସ୍ପନ୍ସିବୁଲ୍। ଆପଣଙ୍କୁ ଯଦି କହିବି, ଯଦି ଗଞ୍ଜାମ କେସ୍ରେ ଯଦି ସରକାର ଗୋଟେ ଏକ୍ଜାମ୍ପଲ୍ ସେଟ୍ ନ କରିବେ, ଫାଶୀ ଦଣ୍ଡ କିମ୍ବା ଡେଟରେଣ୍ଟ ପନିଶମେଣ୍ଟ 20 ଇୟର୍ସ, ତାହେଲେ ମୁଁ ଭାବୁଛି ଯେଉଁମାନେ ଅତ୍ୟାଚାର କରୁଛନ୍ତି, ଯେଉଁ ରେପିଷ୍ଟମାନଙ୍କର ସେମାନେ ଭୟ ଆସିବନି। ଆଉ ସେତେବେଳେ ଯାଏଁ ଭୟ ଆସିବନି ଯେତେବେଳେ ଯାଏଁ ଗୋଟେ ଜୁଡ଼ିସିଆରୀ ଏକ୍ଜାମ୍ପଲ୍ ସେଟ୍ ନ କରିବ। ଅପରାଧୀ ଦଣ୍ଡ ହେଲେ, ଭୁଲ କରିଛନ୍ତି, ତାଙ୍କ ପନିଶମେଣ୍ଟ ଏଇଆ, ସାଙ୍ଗେ ସାଙ୍ଗେ, କୌଣସି ପ୍ରକାର ୱିଦାଉଟ୍ ଏନି ଡିଲେ। ତାପରେ ଆଉ ଗୋଟେ କହିବି, ମହିଳାମାନଙ୍କର ମଧ୍ୟ ଭୁଲ ରହୁଛି, ଯେଉଁଟା ମୋତେ ଆପଣ ପଚାରିଥିଲେ। ମହିଳାମାନେ ଯେତେବେଳେ ଆପଣ ଦେଖିଛନ୍ତି ନିଜର ଗୋଟେ ଦେଖିଛି ମୁଁ ଆଜିକାଲି ଗୀତ, "तू चीज बड़ी है मस्त मस्त, हाँ, चोली के पीछे क्या है", ଏମିତି କେତେଟା ଭଲଗାରିଟି ସଙ୍ଗ ରହୁଛି, ଯେଉଁଟାକି ମୋର ଆନାଲିସିସ୍ ମୁଁ କଲି ଅନେକ ଗୁଡ଼ିଏ କେସ୍ ଲ ପଢ଼ିଲା ପରେ, ସେମାନେ ମଧ୍ୟ ଗୋଟେ ନିଜର ଡିସେଣ୍ଟ ଇନଡିସେଣ୍ଟ ଆଜିର ଦିନରେ, କାରଣ ଆମେ 2025ରେ ଏଆଇ ଯୁଗ କହୁଛୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗ କହୁଛୁ, କେତେଟା ଜାଗାରେ ମହିଳାମାନେ ନିଜକୁ ମଧ୍ୟ ସେ ଟାଇପ୍ର ରଖିବା ପାଇଁ ମୁଁ ନିବେଦନ କରୁଛି। କାରଣ ସାମାଜିକ ଦୃଷ୍ଟିକୋଣରୁ ଅନେକ ଗୁଡ଼ିଏ ଜିନିଷ ପରିବର୍ତ୍ତନ ହେଉଛି। ରାଇଟ୍ ଅଫ୍ ଫ୍ରିଡ଼ମ୍ ଅଛି, right of speech and expression ଅଛି, ସବୁ କିଛି ଅଛି ଆପଣଙ୍କ ଅଧିକାର। କିନ୍ତୁ ଆମେ ନିଜକୁ କେଉଁ ଭଙ୍ଗୀରେ ରଖିବା, କେଉଁ ସ୍ୱଭାବରେ ରଖିବା, ୱିଥ୍ ରେସ୍ପେକ୍ଟଫୁଲ୍ ଆମେ ଯଦି ନିଜକୁ ରଖିବା, ମୁଁ କହେ ପ୍ରତ୍ୟେକ ମଣିଷ ନିଜକୁ ସମ୍ମାନ ଦେବା ଦରକାର ଅଛି। ମୋର ପରିଧାନ, ମୋର ଅଙ୍ଗଭଙ୍ଗୀ, ମୁଁ ସମାଜ ପ୍ରତି ଗୋଟେ ସମ୍ମାନର ପାତ୍ର ହେବା ଦରକାର ଅଛି। କେଉଁଠି ନା କେଉଁଠି ସେ ଯେଉଁ ଗୀତ ମାଧ୍ୟମରେ ମଧ୍ୟ ଅଶ୍ଳୀଳତା ବଢ଼ୁଛି। ମହିଳାମାନେ ନିଜକୁ ଗୋଟେ ଅବଜେକ୍ଟିଫାଏ କରିଦେଉଛନ୍ତି, ଗୋଟେ ନିଜକୁ ନିଜ ଗୋଟେ ଆଇଟମ୍। ଦେଖନ୍ତୁ, ଗୋଟେ ଗୋଟେ ଝିଅ କହିବେ, "I am item dancer, I am item." ମାନେ ଆପଣ ନିଜକୁ ନିଜ ଡିସରେସ୍ପେକ୍ଟ କରୁଛନ୍ତି ତ ସୋସାଇଟି କେମିତି ଆପଣଙ୍କୁ ସମ୍ମାନ ଦେବ? କେଉଁ ପୁଅ ଆପଣଙ୍କୁ କାହିଁକି ସମ୍ମାନ ଦେବ? ଆପଣ ପରା ନିଜକୁ ନିଜେ କହୁଛନ୍ତି, You are item dancer." ମାନେ ଆପଣ ଭାବିପାରୁଛନ୍ତି ନିଜକୁ ନିଜ କେତେ ମହିଳା ହିସାବରେ ଡିସରେସ୍ପେକ୍ଟ କରୁଛନ୍ତି? ଥରେ ମୋ କଥାକୁ ବିଶ୍ଳେଷଣ କରିବା। ଆଉ ମୁଁ ସବୁବେଳେ ମୋର ନିବେଦନ ସହିତ କହେ, କାରଣ ପ୍ରତ୍ୟେକ ଝିଅକୁ ମୁଁ ଭଉଣୀ ଭାବେ। ପ୍ରତ୍ୟେକ ଝିଅକୁ ଯଦି ଆମେ ଆମ ଝିଅମାନେ ଯେତେ ସବୁ ଆମେ ନାରୀ ସମାଜ ଆମେ କହୁଛୁ, ଗର୍ବର ସହିତ କହୁଛୁ, ଆମେ ପ୍ରଥମେ ଦେଖିବା ଆମର ଭୁଲଟା କେଉଁଠି ରହିଲା। ଆମେ ଯଦି କହିବା ଆମେ ନିଜକୁ ନିଜ ଆଇଟମ୍ କହିବା, ଆମେ କହିବା ଆମେ ଆମର ଗାଲ ଯାକ ହେଲା କ'ଣ ଗୋଲାପି ଗୋଲାପି, ମାନେ ଆମେ କାହିଁକି ନିଜକୁ ଅବଜେକ୍ଟିଫାଏ କରିବା, ଆଡ଼ଜେକ୍ଟିଭ ଆମେ ହେବା? ଆମେ କାହିଁକି ନିଜକୁ, ଆମେ ଗୋଟେ ମଣିଷ ସତ୍ ସମ୍ମାନ ସହିତ ଆମେ ବଞ୍ଚିବା ଆମର ୱିଥ୍ ଡେକୋରମ୍, କାରଣ ସମାଜର ଅନେକ ଲୋକ ବୁଲୁଛନ୍ତି। ସେଇ ଜାଗାରେ ମୁଁ ମଧ୍ୟ ମୋ ଝିଅମାନଙ୍କୁ କହେ, ମୋ ଭଉଣୀମାନଙ୍କୁ କହିବି, କେତେଟା ଜାଗାରେ ଆମେ ଆମ ନିଜକୁ ମଧ୍ୟ ଆମର ପରିଧାନ ହଉ, କାହିଁକି ନା ଆମର ପରିଧାନ ଆମକୁ କେହି କହିବେନି, କିନ୍ତୁ କାହିଁକି ସମାଜର ଦୁଇ ଚାରିଟା ଲୋକ ଆମକୁ ଆଙ୍ଗୁଠି ଉଠେଇବେ? ଆମର ସ୍ୱଭାବଟା ମଧ୍ୟ ନିହାତି ଆବଶ୍ୟକ ଅଛି।